ଯେତେବେଳେ ଆମେ ଯାଇଥିଲୁ ଏକ କାର୍ଯ୍ୟକ୍ରମକୁ, ଫେରିଲା ବେଳେ ସେଠିକାର ଏକ ଯୁବକ ଯାଇକି ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲା, ଗାଡ଼ିକି ମାଡ଼ କରିଥିଲା। ତାପରେ ଆମେ ପୋଲିସରେ କମ୍ପ୍ଲେନ୍ ଦେଇ ତାକୁ ଡିଟେନ୍ ରଖିଛୁ। ଆମେ ସମସ୍ତେ ଥିଲୁ, ମାନେ ରିଟର୍ଣ୍ଣ କରୁଥିଲୁ, ସେ ବାହାରେ ଥିଲା। ତାର ଆକ୍ଟିଭିଟିରୁ ଜଣାଯାଉଥିଲା ସେ ଆମକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଆମେ ଭିତରେ ଥିଲୁ। ଯେହେତୁ ଗାଡ଼ି ଆମେ ମାନେ ପଳେଇ ଆସୁଥିଲୁ, ସେ ଗାଡ଼ିକି ବ୍ୟାକ୍ ସାଇଡ଼ରୁ ମାଡ଼ ମାରିଲା। ଆଉ ଯୁବକ ସେଠିକାର ଲୋକାଲ ଯୁବକ ସେ ପିଲାଟି। ତାପରେ ସେ ବହୁତ ରିଆକ୍ଟିଭ୍ ହେଇକିନି ଆସୁଥିଲା ଆମ ଗାଡ଼ି ଆଡ଼କୁ। ଦେଖିଲି ଯେ ତାର ରିଆକ୍ସନ୍ ଅଛି ଆମ ପ୍ରତି, ସେଥିପାଇଁ ତାକୁ କମ୍ପ୍ଲେନ୍ ଦେଇ ଡିଟେନ୍ ରଖାହେଇଛି। ଏମିତି କିଛି ନାହିଁ, I think political Vedanta.